ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ସ୍କୁଲ ଶିକ୍ଷା, ଦଶମ ସ୍ଥାନରେ ଓଡ଼ିଶା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ଉନ୍ନତ ଭିତ୍ତିଭୂମି ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି। ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ମଧ୍ୟ ଉଚ୍ଚକୋଟୀର ହୋଇଛି। କରୋନା ଭଳି କଠିନ ସମୟରେ ବି ପିଲାମାନଙ୍କ ପ୍ରଦର୍ଶନ ଭଲ ରହିଥିଲା, ଯେଉଁଥିପାଇଁ ଦେଶର ଶ୍ରେଷ୍ଠ 10 ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ତ ନିଶ୍ଚିତ ଭାବେ ଦେଖିବା, ଇଏ ରହିଛି ସରକାରଙ୍କ ସଫଳତା। ଦେଖିବା ପରବର୍ତ୍ତୀ update. All Odisha ଅଙ୍ଗନବାଡ଼ି ladies workers association ତରଫରୁ 27/11/22ରେ ରହିଛି ନୋଟିସଟି ଏବଂ ଏ ରହିଛି 73/2022, ଓଡ଼ିଶା ଭୁବନେଶ୍ୱରଙ୍କର। ତ ନିଶ୍ଚିତ ଦେଖିପାରୁଛନ୍ତି, ବଡ଼ ଅପଡ଼େଟ୍ ରହିଛି। 7/11 ରହିଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ all Odisha ଅଙ୍ଗନବାଡ଼ି ladies workers association ତରଫରୁ ଅବଗତ କରି ଦିଆଯାଉଛି ଯେ ସବୁ ଡିପାର୍ଟମେଣ୍ଟରେ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା ବେଳେ ଅଙ୍ଗନବାଡ଼ି ପାଇଁ କାହିଁକି ବୈମାତୃକ ମନୋଭାବ ଆସୁଛି? ସବୁ ବିଭାଗର କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସୁବିଧା ସରକାରଙ୍କ ଦ୍ୱାରା ଦିଆଯାଉଥିବା କରାଯାଉଥିବା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀଙ୍କର ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ବୃଦ୍ଧି କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସଂଗଠନ ତରଫରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି ଏହାର କୌଣସି ପ୍ରତିକାର ନକରି ଓଲଟା କାର୍ଯ୍ୟଭାର ବୃଦ୍ଧି କରାଯାଉଛି। ତେଣୁ ଏହାକୁ ବିରୋଧ କରି ଦାବି ପୂରଣ ପାଇଁ 21 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ତ ଏପଟେ ରହିଛି All Odisha ଅଙ୍ଗନବାଡ଼ି ladies workers association, 21 November 2022, ସଂଲଗ୍ନ ଭାରତୀୟ ମଜଦୁର ସଂଘ BMS। ଆମର ଦାବି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ 9,000 ବେତନ ପ୍ରଦାନ, ମିନି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରିବା, ଅଙ୍ଗନବାଡ଼ିର EPF, ESIC, gratuity ଲାଗୁ ହେବା, ନୂତନ ଶିକ୍ଷାନୀତିର ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷକତା ପାଇଁ ସୁଯୋଗ ପ୍ରଦାନ କରିବା। ତ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି। କାର୍ଯ୍ୟ ବନ୍ଦ ଆନ୍ଦୋଳନ ରହିଛି। ସ୍ଥାନ PMG, Bhubaneswar, Odisha. ନିବେଦକ ରହିଛନ୍ତି ସମସ୍ତ ଅଙ୍ଗନବାଡ଼ି କର୍ମୀ। ତ ନିଶ୍ଚୟ ଦେଖନ୍ତୁ, ତାଙ୍କର ମୁଖ୍ୟ କଥା ରହିଛି ଯେ ସରକାରୀ କର୍ମଚାରୀ ଘୋଷଣା ଏବଂ 18,000 ଟଙ୍କା ଦାବି, ଦରମା ବୃଦ୍ଧି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସେମାନେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 18ରେ ରାଜ୍ୟ କ୍ୟାବିନେଟ୍ ଭୁବନେଶ୍ୱର ରହିଛି। ଆସନ୍ତା 18 ତାରିଖ ସନ୍ଧ୍ୟା 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ରାଜ୍ୟ କ୍ୟାବିନେଟ ବୈଠକରେ ନଅଟିରୁ ଉର୍ଦ୍ଧ୍ୱ ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିବାକୁ ରହିଛି। ତ ନିଶ୍ଚିତ ଭାବେ ଆମେ କହି ରଖିବୁ, ନଅଟିରୁ ଉର୍ଦ୍ଧ୍ୱ ବିଭାଗ ପାଇଁ ଏହା ରହିଛି ନୋଟିଫିକେସନଟି। ବୈଠକରେ ରାଜ୍ୟରେ କ୍ରୀଡ଼ା ଭିତ୍ତିକୁ ଗୁରୁତ୍ୱ ଦିଆଯିବ, କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବ। ସଂସ୍କୃତି, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତରାଜ, ନଗର ଉନ୍ନୟନ, ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ରାଜସ୍ୱ ଭଳି ବିଭାଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାକୁ, ଅନୁମୋଦନ ହେବାକୁ ମଧ୍ୟ ରହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତ ଏଠି ଦେଖନ୍ତୁ, ସେପଟେ ଅଙ୍ଗନବାଡ଼ି କର୍ମୀ ଯିଏକି ଦେଇଛନ୍ତି ନୋଟିସ୍, ଦରମା ବୃଦ୍ଧି ସହ ସେମାନଙ୍କର ଗ୍ରାଚୁଇଟି ମିଳିବା ଦରକାର, ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଦରକାର। ଏପଟେ ମଧ୍ୟ ଆଶାମାନେ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ମଧ୍ୟ ବୈଠକରେ ସ୍ୱାସ୍ଥ୍ୟ ବିଭାଗକୁ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନିଶ୍ଚିତ ଭାବେ ଅନୁମୋଦନ ହେବାକୁ ଯାଉଛି, ଯାହାକି ଆସନ୍ତା ଶୀତ ଅଧିବେଶନ ପୂର୍ବରୁ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ କୌଣସି ନା କୌଣସି ସ୍ତରରୁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିବାକୁ ଯାଉଛି। ତ ସେମାନଙ୍କୁ ମଧ୍ୟ କିଛି ଲାଭ ମିଳିବ। ନିଶ୍ଚିତ ଭାବେ ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍, ସକାଳର ଗୁଡ଼୍ ନ୍ୟୁଜ୍ ରହିଛି। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।